100% ନିରପେକ୍ଷ ସମସ୍ତେ ଅଛନ୍ତି ବୋଲି ତ କହିପାରିବେନି। କାହିଁକି ଆମେ ଦେଖୁଛୁ ପୂର୍ବ ନିର୍ବାଚନ, ବିଭିନ୍ନ ସମୟ ନିର୍ବାଚନ ଆମେ ଦେଖୁ କେତେକ ଅଫିସର ମାନେ ଯେଉଁ ଦଳ ଶାସନରେ ରହେ, ଯେଉଁ ପାର୍ଟି ଶାସନରେ ରହେ, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ସେଇ ବିଶେଷ କରି ରାଜ୍ୟ ସରକାରଙ୍କର ମନ୍ତ୍ରୀ ଏବଂ ବିଧାୟକଙ୍କର ଚାପରେ ସେମାନେ କାମ କରିବାର ବି ଆମେ ଲକ୍ଷ୍ୟ କରିଛୁ। ସମସ୍ତେ ନୁହେଁ, ହେଲେ ବି ଅଧିକାଂଶଙ୍କୁ ଏଇ ଚାପରେ ରହିକି କାମ କରିବାକୁ ପଡ଼େ। ନହେଲେ ତାଙ୍କ ଉପରେ ପ୍ରେସର ପଡ଼େ, ତାଙ୍କର ଟ୍ରାନ୍ସଫରର ତାଙ୍କୁ ଧମକି ଦିଅନ୍ତି ନେତାମାନେ, ମନ୍ତ୍ରୀମାନେ ତାଙ୍କୁ ଧମକି ଦିଅନ୍ତି କି ଟ୍ରାନ୍ସଫର କରିଦେବି ଆମ କାମ ନ କଲେ। ତ ଏଇସବୁ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ନିର୍ବାଚନ କମିଶନର, କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ କିଛି IPS ଏବଂ IAS ଅଫିସରକୁ ଯେଉଁଠି ନନ୍ ଇଲେକ୍ଟେଡ୍ ଜାଗାରେ ଯେଉଁ ପଠେଇଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ବର୍ତ୍ତମାନ ନିର୍ବାଚନ ଅଧିକାରୀ ଆମର ଦିଲ୍ଲୀରୁ 5ଟା IPS ଏବଂ IAS ଅଫିସରମାନଙ୍କୁ ନିର୍ବାଚନ ଦାୟିତ୍ୱରୁ ଅବ୍ୟାହତି ଦେଇ ତାଙ୍କୁ ଅନ୍ୟାନ୍ୟ ଜାଗାରେ ପୋଷ୍ଟିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବହୁତ ଦୁଃଖର ବିଷୟ କି ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ନିରପେକ୍ଷ ରହିବା କଥା, ନିରପେକ୍ଷ ଏବଂ ଅବାଧ ନିର୍ବାଚନରେ ସେମାନେ ଭାଗ ନେବା କଥା, କିନ୍ତୁ ଏବେ ଦେଖାଯାଉଛି କି ସେମାନେ ଡାଇରେକ୍ଟ ନିର୍ବାଚନରେ କୌଣସି ପାର୍ଟିକୁ ସପୋର୍ଟ କଲା ଭଳିଆ ତାଙ୍କର ଗତିବିଧି ରହୁଛି। ଏଟା ବହୁତ ଦୁଃଖଦାୟକ କଥା। ଏମାନେ ନିରପେକ୍ଷ ହିଁ ରହିବା କଥା। ନିରପେକ୍ଷ ଏବଂ ଅବାଧ ନିର୍ବାଚନ ସମସ୍ତ ଜନସାଧାରଣଙ୍କର ଆସ୍ଥା ଆଶା ରହିବା କଥା।
ପ୍ରକୃତରେ ଇଲେକ୍ସନ ଗୋଟେ ଏମିତିକା ଜିନିଷ ଯେଉଁଠି ସରକାର ନିରପେକ୍ଷତା ରଖିବା ଦରକାର। ଗଣତନ୍ତ୍ରର ରାଷ୍ଟ୍ର ଯେହେତୁ ଆମ ଭାରତ ଅଛି, ତେଣୁ ଏଠାରେ ସମସ୍ତ ଭୋଟର ସ୍ୱ ଇଚ୍ଛାରେ ନିଜର ମତଦାନ କରିବା ଆବଶ୍ୟକ। ଏଥିରେ କୌଣସି ପ୍ରଶାସନିକ ଅଧିକାରୀମାନେ କିମ୍ବା ପ୍ରଶାସନ ଏଥିରେ ଜବରଦସ୍ତ ଲୋକଙ୍କୁ ଭୋଟ ଦେବା ପାଇଁ କହିବା ଉଚିତ ନାହିଁ, କୌଣସି ଦଳକୁ ଦେବା ପାଇଁ ପ୍ରେସର କରିବା ଉଚିତ ନାହିଁ।
ଓଡ଼ିଶାରେ ଯେ ପ୍ରକାର ରାଜନୀତି ଚାଲିଛି, ବୋଧେ ଭାରତ ଦେଶରେ ଏମିତି କୋଉଠି ଚାଲିନଥିବ। ନିର୍ବାଚନ କମିଶନଙ୍କର ଚିଠି ପରେ ମଧ୍ୟ ସବୁ ଜାଗାରେ, ପ୍ରାୟ ସବୁ ଜାଗାରେ ଏସ୍ପି କଲେକ୍ଟର 3 ବର୍ଷ ଉପରେ ରହିଛନ୍ତି, ଅଛନ୍ତି ମଧ୍ୟ ବର୍ତ୍ତମାନ ସୁଦ୍ଧା। ଏ ବିଷୟରେ କିଛି ଦିନ ତଳେ ନ୍ୟୁଜରେ ଆସିଥିଲା, 2 ଜଣ ଜିଲ୍ଲାପାଳ ଆଉ 5 ଜଣ ଆଇପିଏସ୍ଙ୍କୁ ବଦଳି ହେଇଛି। ଏ ଇଲେକ୍ସନ କମିଶନର ଚିଠି କଲା ପରେ ଏମାନଙ୍କୁ ବଦଳି ହେଇଛି, ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଇ ପଦକ୍ଷେପ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।